ଏବଂ ଗୋଦାମରେ କାର୍ଯ୍ୟ କରୁଥିବା ଶ୍ରମିକମାନେ ମଧ୍ୟ ଭୟଭୀତ ହୋଇଯାଇଥିଲେ, ସେଠାରୁ ବାହାରକୁ ପଳାଇ ଆସିଥିଲେ। ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ଖବର ଦିଆଗଲା। ସ୍ଥାନୀୟ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ସମସ୍ତେ। ତେବେ ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା ଯେ ସ୍ଥାନୀୟ ଅଞ୍ଚଳ ସମ୍ପୂର୍ଣ୍ଣ ଧୂଆଁମୟ ହୋଇଯାଇଥିବା ସହିତ ଆଖପାଖ ଲୋକେ ମଧ୍ୟ ଭୟଭୀତ ହୋଇଯାଇଥିଲେ। ଘଟଣାସ୍ଥଳରେ ନିମାପଡ଼ା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଗୋଦାମରେ ଥିବା ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳିପଡ଼ି ପାଉଁଶ ହୋଇଯାଇଛି। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ, କେଉଁ ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଲା ତାହା ଜଣାପଡ଼ିନାହିଁ। ତେବେ ଅଗ୍ନିକାଣ୍ଡରେ ପୁରା ଆପଣ ଦେଖୁଥିବେ କିଭଳି ଭାବରେ ହୁତୁ ହୁତୁ ହୋଇ ଜଳୁଛି ନିଆଁ ଏବଂ କଳା ଧୂଆଁ ପୁରା ଅଞ୍ଚଳକୁ ଆଚ୍ଛାଦିତ କରିଦେଇଥିଲା। ତେବେ ଅଗ୍ନିକାଣ୍ଡର କାରଣ ମଧ୍ୟ ଜଣାପଡ଼ିନାହିଁ। କବାଡ଼ିଆ ଗୋଦାମରେ ଏହି ଅଗ୍ନିକାଣ୍ଡ ଘଟିଛି। ଲକ୍ଷାଧିକ ଟଙ୍କାର କବାଡ଼ିଆ ସାମଗ୍ରୀ ମଧ୍ୟ ପୋଡ଼ି ପାଉଁଶ ହୋଇଛି। ପୁରୀ ଜିଲ୍ଲା ନିମାପଡ଼ାରେ ଏହି ଘଟଣା ଘଟିଛି। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅଧୀନ ଭିଲି ଗ୍ରାମ ପଞ୍ଚାୟତ ଦେଉଳି ସାହିରେ ଥିବା ଏହି କବାଡ଼ିଆ ଗୋଦାମରେ ହଠାତ୍ ନିଆଁ ଲାଗିଯାଇଥିଲା। ଆଜି ମଧ୍ୟାହ୍ନ ସମୟରେ ଏହି ନିଆଁ ଲାଗିଥିଲା, ଆକସ୍ମିକ ଭାବରେ ନିଆଁ ଲାଗିଥିଲା। ତେବେ ନିଆଁ ଲାଗିବାର କାରଣ କିନ୍ତୁ ଜଣାପଡ଼ିନାହିଁ। ତେବେ ନିଆଁ ଲାଗିବା ପରେ ସଙ୍ଗେ ସଙ୍ଗେ ସ୍ଥାନୀୟ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଖବର ପାଇବା ପରେ ନିମାପଡ଼ା ଅଗ୍ନିଶମ ବାହିନୀ ପହଞ୍ଚିଥିଲେ, ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ଅକ୍ଳାନ୍ତ ପରିଶ୍ରମ, ବହୁ ସମୟ ପରେ ନିଆଁକୁ ଆୟତ୍ତ କରାଯାଇଥିଲା ସତ, କିନ୍ତୁ ୟା ଭିତରେ କବାଡ଼ିଆ ଗୋଦାମରେ ଥିବା ଅନେକ ଜିନିଷ ଜଳି ପଡ଼ି ପାଉଁଶ ହୋଇଥିଲା। ଅଧିକ ସୂଚନା ପାଇଁ ତ୍ରିନାଥ ଆମ ସହ ଯୋଡ଼ି ହେଉଛନ୍ତି ଅଧିକ ଅପଡେଟ୍ ନେବା ପାଇଁ। ତ୍ରିନାଥ, ଜାଣିବାକୁ ଚାହିଁବୁ ଯେ ନିଆଁ ତ ଆୟତ୍ତ ହୋଇସାରିଛି, ତେବେ ନିଆଁ ଲାଗିବାର କାରଣ କ'ଣ ଜଣାପଡ଼ିଛି କି?
ଲକ୍ଷ୍ମଣ, କହିପାରିବା ନିମାପଡ଼ା ଯୋଉ ଦେଉଳି ସାହିର ଯୋଉ ଏଇ କବାଡ଼ିଆ ଜାଗାଟି ରହିଛି, ଏଇ କବାଡ଼ିଆ ଫ୍ୟାକ୍ଟ୍ରି ଭିତରେ ଅନେକ ଜିନିଷ ଗଦେଇ ହୋଇ ରହିଥିଲା ଏବଂ ଅନେକ ତାର ମଧ୍ୟ ସଂଯୁକ୍ତ ହୋଇଥିଲା। ମନେ ଅନୁମାନ କରାଯାଉଛି ହୁଏତ ସର୍ଟ ସର୍କିଟ ଯୋଗୁଁ ଏ ନିଆଁ ଲାଗିଥାଇପାରେ ବୋଲି ଅନୁମାନ କରାଯାଉଛି। କିନ୍ତୁ ଘଟଣାସ୍ଥଳରେ ଯୋଉମାନେ ସେଇ ନିମାପଡ଼ା ଯୋଉ ଦେଉଳି ଛକରେ, ଦେଉଳି ସାହିରେ ଯୋଉ ଏଇ କବାଡ଼ିଆ ଫ୍ୟାକ୍ଟ୍ରିଟେ ରହିଛି, ସେଇ କବାଡ଼ିଆ ଫ୍ୟାକ୍ଟ୍ରି ଭିତରେ ଯେହେତୁ କଲିକତାର ଲୋକମାନେ ଓଡ଼ିଶା ଆସନ୍ତି ଏବଂ ଅନେକ ଜାଗାରୁ ଯୋଉ ଭଙ୍ଗା ଦଦରା ଜିନିଷକୁ ଆଣି ସେ ଜାଗାରେ ଗୋଟେ ଜାଗାରେ ଷ୍ଟକ୍ ରଖନ୍ତି, ଯେହେତୁ ଅନେକ ଘଞ୍ଚ ଜାଗାରେ ଏଗୁଡ଼ିକ ଗଦେଇ ହୋଇ ରହିଥିଲା, କେମିତି ନିଆଁ ଲାଗିଲା ଏବଂ ନିଆଁ ଲାଗିବାର କାରଣ କଣ ହୋଇଛି ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡିନାହିଁ। କିନ୍ତୁ ଯାହା ଅନୁମାନ କରାଯାଉଛି, ଯେହେତୁ ଆଖପାଖ ଅଞ୍ଚଳରେ ତାର ଗୁଡ଼ିକ ଲମ୍ବିଛି ସେଇ କବାଡ଼ିଆ ଫ୍ୟାକ୍ଟ୍ରି ମଧ୍ୟକୁ, ହୁଏତ ସେଇ କବାଡ଼ିଆ ଫ୍ୟାକ୍ଟ୍ରି ଭିତରକୁ ହୁଏତ ସେଇ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥାଏ ବୋଲି ଅନୁମାନ କରାଯାଉଛି। କିନ୍ତୁ କବାଡ଼ିଆ ଫ୍ୟାକ୍ଟ୍ରିରେ ଯୋଉମାନେ ରହିଥିଲେ, କର୍ମଚାରୀ ମାନେ ରହିଥିଲେ, ଯୋଉମାନେ କଲିକତାରୁ ଆସିକି ଓଡ଼ିଶାରେ ରହନ୍ତି ଏବଂ ବିଭିନ୍ନ ଜାଗାରେ ଯୋଉ ଅଳିଆ ଆବର୍ଜନା, ଯୋଉ ଡବା ଏବଂ ପ୍ଲାଷ୍ଟିକ ଗୁଡ଼ିକୁ ଯୋଉ ସଂଗ୍ରହ କରି ରଖିଥାନ୍ତି, ସେମାନଙ୍କର ଭାଗ୍ୟବଶତଃ ସେମାନେ ବର୍ତ୍ତି ଯାଇଛନ୍ତି ଏ ଅଗ୍ନିକାଣ୍ଡରୁ। ହଠାତ୍ ଯେତେବେଳେ ନିଆଁ ଜଳିଥିଲା, ସେଇ ଯୋଉ ଅନେକ ପ୍ଲାଷ୍ଟିକ ରହିଛି, ଅନେକ ଲୁହା କବ୍ଜା ଜିନିଷ ରହିଛି, ତାରି ଭିତରୁ ନିଆଁ ଜଳିଥିଲା। ସାଙ୍ଗେ ସାଙ୍ଗେ ତା ଭିତରୁ ବାହାରି ପଳେଇ ଆସିଥିଲେ ଏବଂ ସାଙ୍ଗେ ସାଙ୍ଗେ ନିକଟସ୍ଥ ସବୁ ଲୋକଙ୍କୁ ମଧ୍ୟ ଖବର ଦେଇଥିଲେ। ଖବର ଦେବା ସମସ୍ତେ ସ୍ଥାନୀୟ ଲୋକମାନେ ମିଶି ସେ କବାଡ଼ିଆକୁ ପାଣି ପକେଇ ଲିଭିବାକୁ ଚେଷ୍ଟା କରିଥିଲେ ଏବଂ ତାପରେ ଯୋଉ ଅଗ୍ନିଶମ ବାହିନୀକୁ ମଧ୍ୟ ଫୋନ କରାଯାଇଥିଲା ଏବଂ ଘଟଣାସ୍ଥଳରେ
ଅଗ୍ନିଶମ ବାହିନୀକୁ ଖବର ଦେଲା ପରେ ଅଗ୍ନିଶମ ବାହିନୀ ପହଞ୍ଚନ୍ତି, ନିଆଁକୁ ଆୟତ୍ତ କରିଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ସର୍ଟ ସର୍କିଟରୁ ହୁଏତ ନିଆଁ ଲାଗିଥାଇପାରେ, ଏହା ମଧ୍ୟ ଅନୁମାନ କରାଯାଉଛି। ଧନ୍ୟବାଦ ତ୍ରିନାଥ ଅଧିକ ସୂଚନା ପାଇଁ।